ପିଲାମାନେ, ଆଜି ଆମେ କ୍ଲାସରେ ଡିସ୍କସନ କରିବା ଯେ ଯଦି ତିନୋଟି ପଦ ଏପିରେ ରହେ ତାହେଲେ କଣ ଆମେ ପ୍ରମାଣ କରିବା କଣ ଯେ ଯଦି ଏ ବି ସି ସମାନ୍ତର ପ୍ରଗତି ରହିଲେ ପ୍ରମାଣ କର ଯେ ନିର୍ଣ୍ଣୟ ପଦ ସଂଖ୍ୟା ଦ୍ୱୟ ମଧ୍ୟ ସମାନ୍ତର ପ୍ରଗତିରେ ରହିବେ। ଏବେ ଜାଣିବା ସମାନ୍ତର ପ୍ରଗତି ରହିବା ପାଇଁ ହେଲେ ଆମର ଫର୍ମୁଲା ଗୋଟେ କଣ। ଦେଖ, ଆମର କେତେ ଗୋଟେ ଫର୍ମୁଲା ଅଛି ଯାହାକୁ ଆମେ ମନେ ରଖିବାକୁ ପଡିବ। ମନେକର ଏ ବି ସି, ଏ ବି ସି ତିନୋଟି ପଦ ଏପିରେ ଅଛନ୍ତି, ଏପିରେ ଅଛନ୍ତି, ବୁଝିପାରିଲ? ଯଦି ଏ ବି ସି ଏପିରେ ଅଛନ୍ତି ତାହେଲେ ଆମେ ଏପିରେ କିଛି ଆଡ କଲେ ମଧ୍ୟ ବା କିଛି ମିଶେଇଲେ ସେ ମଧ୍ୟ ଏପିରେ ରହିବ। ଦେଖ, ଆମେ ଧର ଆଡ କଲେ A plus K, B plus K, C plus K, ଇଏ କୋଉଥିରେ ରହିବ? ଏପିରେ ରହିବେ, ଏପିରେ ରହିବେ। ଏପି ମାନେ କଣ? ଏରିଥମେଟିକ ପ୍ରୋଗ୍ରେସନ ବା ସମାନ୍ତର ପ୍ରଗତି। ଯଦି A plus K, B plus K, C plus K ମଧ୍ୟ କଣ ରହିବେ? ଏପିରେ ରହିବେ। ଏଇଟା ହେଲା ଫାର୍ଷ୍ଟ ଫର୍ମୁଲା। ସେଇଭଳି ଯଦି ଏ ବି ସି ଏପିରେ ଅଛନ୍ତି, ଯଦି ଆମେ ଫେଡାଣ କରିବା ଯେ ଏ ରୁ ମଧ୍ୟ କେ ଫେଡିବା ଏ ମାଇନସ କେ, ବି ରୁ ମଧ୍ୟ କେ ଫେଡିବା B minus K, C minus K, ଇଏ ବି ଆମ କୋଉଥିରେ ରହିବେ? ଏପିରେ ରହିବେ। କୋଉଥିରେ ରହିବେ? ଏପିରେ ରହିବେ। ସେଇଭଳି ଆମେ ଯଦି କିଛି ଗୁଣନ କରିବା, ମାନେ ଗୁଣନ କରିବା ମାନେ ମନେକର ଦେଖ କେ ଗୋଟେ ସଂଖ୍ୟା, ଧର ଏ ରେ ଆମେ ଗୁଣିବା ଏ କେ, ବି କେ, ସି କେ, ଇଏ ମଧ୍ୟ କୋଉଥିରେ ରହିବେ? ଏପିରେ ରହିବେ। କୋଉଥିରେ ରହିବେ? ଏପିରେ ରହିବେ। ସେଇଭଳି ଦେଖ, ଯଦି A by K, B by K, C by K ଆମର କୋଉଥିରେ ରହିବେ? ଏପିରେ ରହିବେ। ଏଠି କେ ଗୋଟେ କଣ? କେ ଗୋଟେ ସଂଖ୍ୟା। ଯଦି ଆମର ଏ ବି ସି ଏପିରେ ରହନ୍ତି, ଏ ବି ସି କୋଉଥିରେ ରହନ୍ତି? ଏ ବି ସି ଏପିରେ ଯଦି ରୁହନ୍ତି ତାମାନେ ଆମର A by K, B by K, C by K ମଧ୍ୟ କୋଉଥିରେ ରହିବେ? ଏପିରେ ରହିବେ। କେମିତି? କାହିଁକି? କାରଣ କେ ହେଉଛି ସମାନ ସଂଖ୍ୟା, କେ ଆମେ ହରୁଛେ। ଏବେ ଗୋଟେ ଉଦାହରଣ ନେଇ ଆମେ ଦେଖିବା। ଦେଖ, ମନେକର ଗୋଟେ ଉଦାହରଣ ଆମେ ନେଲେ 4, 8, 12, ଇଏ ଏପିରେ ଅଛନ୍ତି। ଏବେ ଆମେ ଆଥିରେ ଆଡ କରିବା। ଦେଖ, 4 ଯଦି ଆମେ 2 ମିଶେଇବା 4 ପ୍ଲସ୍ 2, 8 2 ମିଶେଇବା 8 ପ୍ଲସ୍ 2, 12 2 ମିଶେଇବା 12 ପ୍ଲସ୍ 2 ମିଶେଇ ଦେଲେ ଏଇଟା ହେଇଗଲା ଆମର 6, ଏଇଟା ଆମର ହେଇଗଲା 10, ଏଇଟା ଆମର ହେଇଗଲା 14। ଦେଖ, ଇଏ ବି ଗୋଟେ ଏପିରେ ରହୁଛନ୍ତି, ହଁ କି ନାହିଁ? ସେଇଭଳି ତମେ କହିପାରିବ 4, 8, 12 ଏପିରେ ଅଛନ୍ତି। ଆଉ ଯଦି 2 ହରିବା, 2 ହରିବା, ସିଏ ମଧ୍ୟ ଗୋଟେ ଏପିରେ ରହିବେ। କେମିତି ନା ଏଇଟା ହେଇଯିବ 2, ଏଇଟା ହେଇଯିବ 4, ଏଇଟା ହେଇଯିବ 6। ଏବେ ଭଲ ଭାବରେ ବୁଝିପାରିଲ ଯେ କେମିତି ଆମର ଏପିରେ ଯଦି ରହିବ ଆମେ କେମିତି ନିର୍ଣ୍ଣୟ କରିବା। ଏବେ ଆମେ ଦେଖ କ୍ୱେଶ୍ଚିନ୍ ନମ୍ବର ଆଇଟା ପ୍ରମାଣ କରିବା। ଏବେ ଦେଖ କ୍ୱେଶ୍ଚିନ୍ ନମ୍ବର I କଣ ଦେଇଛି ଯେ ଯଦି ଏ ବି ସି ଏପିରେ ରୁହନ୍ତି ଆମକୁ ପ୍ରମାଣ କରିବାକୁ ପଡିବ ଯେ 1 by BC, 1 by C, 1 by AB ଏପିରେ ଅଛନ୍ତି। ତାହେଲେ ଦେଖ, ଆମେ ପ୍ରଥମେ ନେଇଗଲେ ଏ ବି ସି ଏପିରେ ଅଛନ୍ତି, ତାପରେ କଣ ନବା? ତାପରେ ସମାନ ଯଦି ଏ ବି ସି ଏପିରେ ଅଛନ୍ତି ତାହେଲେ ଆମେ କଣ ନବା ନା ଏ ବାଇ ଏ ବି ସି ହରିଦେଲେ A B C, B by A B C ହରିଦେଲେ, C Bai A B C ହରିଦେଲେ, ଇଏ ବି କୋଉଥିରେ ରହିବେ? ଏପିରେ ରହିବେ, ଏପିରେ ରହିବେ, ହଁ କି ନାହିଁ? ଏପିରେ ରହିବେ। କାହିଁକି? କାରଣ ଏବିସି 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 ଆମେ ହରିଦେଲେ। ଏବେ ଦେଖ ଭଲ ଭାବରେ, ଯଦି ଏ ରେ ଏ କଟିଗଲା, ବି ରେ ବି କଟିଗଲା, ସି ରେ ସି କଟିଗଲା, ଆଉ କଣ ରହିଲା ଆମର? 1 by BC, 1 by AC, 1 by AB। କୋଉଥିରେ ରହିବେ? ଏପିରେ ରହିବେ। କୋଉଥିରେ ରହିବେ? ଏପିରେ ରହିବେ। ତାହେଲେ ଆମର ପ୍ରମାଣ କଣ ରହିଥିଲା ନା 1 by BC, 1 by CA, 1 by AB। ଏ ଭଲ ଭାବରେ ବୁଝିପାରିଲ? ଏବେ ଆମେ କ୍ୱେଶ୍ଚିନ୍ ନମ୍ବର 2 କରିବା। ଭଲ ଭାବରେ ବୁଝିପାରିଲ? ଏବେ ଦେଖ, ଆମେ କ୍ୱେଶ୍ଚିନ୍ ନମ୍ବର 2 କରିବା। ଏବେ ଦେଖ, ଆମେ କ୍ୱେଶ୍ଚିନ୍ ନମ୍ବର 2 କେମିତି କରିବା, ଆକୁ ଲେଖେଇ ଦଉଛି, ଭିଡିଓକୁ ପଜ କରି ନୋଟ କରିନିଅ। ଏବେ ଦେଖ, ଏ ବି ସି ଏପି ରେ ଅଛନ୍ତି। ଯଦି ଏ ବି ସି ଏପି ରେ ଅଛନ୍ତି ତାମାନେ ଆମେ ଏ ରୁ ଫେଡ଼ିଦେବା। ଏ ରୁ ଫେଡ଼ିଦେଲେ ଏ ପ୍ଲସ ବି ପ୍ଲସ ସି, ଆମେ ଏ ରୁ ଫେଡ଼ିଦେଲେ। ସେଭଳି ବି ରୁ ଫେଡ଼ିଦେବା କେତେ ନା ଏ ପ୍ଲସ ବି ପ୍ଲସ ସି ଫେଡ଼ିଦେଲେ। ସେଭଳି ସି ରୁ ଫେଡ଼ିଦେବା, ସି ଫେଡ଼ିଦେବା, ଏ ପ୍ଲସ ବି ପ୍ଲସ ସି ଫେଡ଼ିଦେଲେ କୋଉଥିରେ ରହିବେ? ଇଏ ଏପି ରେ ରହିବେ, ଏପି ରେ ରହିବେ, ହଁ କି ନାଇଁ? ଏପି ରେ ରହିବେ, କାରଣ ଏ ବି ସି ଏପି ରେ ଅଛନ୍ତି। ଆମେ ସମସ୍ତଙ୍କଠୁ କେ ଫେଡ଼ିବା। ଦେଖ, ଏ ରୁ କେ ଫେଡ଼ିଲେ, ବି ରୁ କେ ଫେଡ଼ିଲେ, ସି ରୁ କେ ଫେଡ଼ିଲେ, ହଁ କି ନାଇଁ? ଏଇ କେ ଟା ଆମେ କଣ ନେଇଛେ? A plus B plus C, A plus B plus C, A plus B plus C ସବୁଥରୁ ଫେଡ଼ିଲେ। ଯଦି ଏ ରୁ ଏ ପ୍ଲସ ବି ପ୍ଲସ ସି ଫେଡ଼ିଲେ, ଏଥିରୁ ବି ଫେଡ଼ିଲେ, ଏଥିରୁ ବି ଫେଡ଼ିଲେ। ଭଲ ଭାବରେ ବୁଝିପାରିଲ? ଏବେ ଦେଖ, ଯଦି ଏ ରୁ ଏ ଫେଡ଼ିଲେ, ଦେଖ ଏ ଗୋଟେ ଏ କଟିଯିବ, ଏଇ ଏ ଆଉ ଗୋଟେ ଏ କଟିଯିବ, ଆଉ ରହିବ ମାଇନସ ବି ମାଇନସ ସି ଏଇଟା ରହିବ, ହଁ କି ନାଇଁ? ସେଇଭଳି ଏଇଟା ହେଇଯିବ, ବି ବି କଟିଯିବ, ଏଇଟା ହବ ମାଇନସ ଏ ମାଇନସ ସି। ସେଇଭଳି ଏଇଟା କଣ ହେଇଯିବ ଦେଖ, ସି ସି କଟିଯିବ, ଏଇଟା ହେଇଯିବ ମାଇନସ ଏ ମାଇନସ ବି ହେଇଗଲା। ଇଏ ବି କୋଉଥିରେ ରହିବେ? ଏପିରେ ରହିବେ, ଏପିରେ ରହିବେ। ଏବେ ଆମେ ମାଇନସ କମନ ନେଇଯିବା, ମାଇନସ ବି ପ୍ଲସ ସି ହେଇଯିବ, ଏଇଟା ମାଇନସ ଏ ପ୍ଲସ ସି ହେଇଯିବ, ଏଇଟା ମାଇନସ ଏ ପ୍ଲସ ବି ହେଇଗଲା, ହଁ କି ନାଇଁ? ଏବେ ଦେଖ କଣ ହେଇଯିବ ନା ଆମେ ସବୁଥିରେ -1 -1 -1 ମଧ୍ୟ ହରିଦେଲେ। ଏବେ ମାଇନସ ମାଇନସ କଟିଗଲା, ମାଇନସ ମାଇନସ କଟିଗଲା, ମାଇନସ ମାଇନସ କଟିଗଲା। ତାହେଲେ କଣ ବାହାରିଲା ଯେ B plus C, A plus C, A plus B କୋଉଥିରେ ରହିବେ? ଏପିରେ ରହିବେ। ଏ ଭଲ ଭାବରେ ବୁଝିପାରିଲ? ଦେଖ, B plus C, C plus A, A plus B, B plus C, A plus C ଯାହା ସି ପ୍ଲସ ଏ ସେଇଆ, ଏ ପ୍ଲସ ବି କୋଉଥିରେ ରହିଲେ? ଏପିରେ ରହିଲେ। ଭଲ ଭାବରେ ବୁଝିପାରିଲ? ଆମେ ପ୍ରଥମେ କଣ ନେଲେ ଯେ ଏ ବି ସି ଏପିରେ ଅଛନ୍ତି। ଏବେ ସବୁଥିରୁ ଆମେ ଫେଡ଼ିଦବା। ଏ ରୁ ବି ଆମେ ଏ ବି ସି ଫେଡ଼ିଲେ, ମାନେ A plus B plus C ଫେଡ଼ିଲେ, ବି ରୁ ବି ଆମେ A plus B plus C ଫେଡ଼ିଲେ, ସି ରୁ ବି ଆମେ A plus B plus C ଫେଡ଼ିଲେ। ଭଲ ଭାବରେ ବୁଝିପାରିଲ? ଯଦି ଭଲ ଭାବରେ ବୁଝିପାରିଲ, କମେଣ୍ଟ ସେକ୍ସନରେ ୟେସ୍ ବୋଲି କମେଣ୍ଟ କର। କଣ କମେଣ୍ଟ କର? ୟେସ୍ ବୋଲି କମେଣ୍ଟ କର। ଏବେ ଦେଖ, ଆମର ଏ ବି ସି ଏପି ରେ ଅଛନ୍ତି। ତାହେଲେ ଆମେ ପ୍ରଥମେ ନେଇଗଲେ କ୍ୱେଶ୍ଚିନ୍ ନମ୍ବର ଟ୍ରିପଲ I answer କରୁଛୁ ଆମେ। ଦେଖ, ଆମର ଏ ବି ସି କୋଉଥିରେ ଅଛନ୍ତି? ଏପି ରେ ଅଛନ୍ତି। ଆମକୁ ପ୍ରମାଣ କରିବାକୁ ପଡିବ ଯେ B plus C minus A, C plus A minus B, A plus B minus C ମଧ୍ୟ ଏପିରେ ରହିବେ। ଏବେ ଦେଖ, ଆମେ କଣ କରିବା ନା ସବୁଥିରେ -2 କୁ ଗୁଣିଦବା। କେତେ ଗୁଣିଦବା? ଯେ ଆମେ ସବୁଥିରେ -2 କୁ ଗୁଣିଦବା। ଏବେ ଦେଖ, ଏଇଟା ହେଇଗଲା -2a। ସେଇଭଳି ଏଇଟା କଣ ହେଇଯିବ? -2b -2c। କୋଉଥିରେ ରହିବେ? ଏପିରେ ରହିବେ। ଏପିରେ ଅଛନ୍ତି, ଏପିରେ ଅଛନ୍ତି ନା ନାଇଁ? ଦେଖ, ଏଇଟା ଏ ବି ସି ଥିଲା, ଆମେ ସବୁଥିରେ -2 ଗୁଣିଦେଲେ। କଣ କଲେ? -2 ସବୁଥିରେ ଗୁଣିଦେଲେ। ଏବେ ଦେଖ, ଆମେ A plus B plus C ମିଶେଇ ଦବା। ମିଶେଇ ଦିଅ, A plus B plus C ମିଶେଇଲେ ଏଇଟା -2a। ସେଇଭଳି A plus B plus C ଏଇଟା -2b। ସେଇଭଳି A plus B plus C ଏଇଟା -2c। A plus B plus C କଣ କଲେ? ମିଶେଇ ଦେଲେ। ଏବେ ମିଶାଣ କରିଦେଲେ, ଇଏ ମଧ୍ୟ କୋଉଥିରେ ରହିବ? ଏପିରେ ରହିବ, ଏପିରେ ରହିବ, ହଁ କି ନାହିଁ? ଏପିରେ ଅଛନ୍ତି। ତାହେଲେ ଏଠି ଦେଖ, ଏଇଟା ହେଇଗଲା ବି, ଗୋଟେ ଗୋଟେ କଟିଯିବ, ମାନେ B plus C minus A ହେଇଯିବ। ଏଇଟା ହେଇଯିବ ଆମର ଗୋଟେ ବି କଟିଯିବ, A plus C minus B ହେଇଯିବ। ଏଇଟା ଆମର ହେଇଯିବ A plus B minus C ହେଇଗଲା। ଇଏ ବି କୋଉଥିରେ ରହିବେ? ଏପିରେ ରହିବେ, ଏପିରେ ରହିବେ। ଭଲ ଭାବରେ ବୁଝିପାରିଲ? ଏପିରେ ଅଛନ୍ତି। ଏପିରେ ଆମେ କଣ ଲେଖିଦେବା? ଏପିରେ ଅଛନ୍ତି, ହଁ କି ନାଇଁ? ଭଲ ଭାବରେ ବୁଝିପାରିଲ? ଏବେ କଣ ହବ ଦେଖ, ଆମେ ନେଲେ, ଦେଖ, ଏଠି A plus B plus C ଥିଲା, ଏଠି -2 ଥିଲା, ଗୋଟେ ଗୋଟେ କଟିଯିବ, ଆଉ ରହିବ B plus C minus A, B plus C minus A, A plus C minus B, A plus B minus C। ସେ ଥିଲା ନା ନାଇଁ? C plus A minus B, C plus A, A plus C ଯାହା ସି ପ୍ଲସ ଏ ସେଇଆ। ଭଲ ଭାବରେ ବୁଝିପାରିଲ? ଏବେ ଦେଖ, ଏ ବି ସି ଆମର ଏପିରେ ଥିଲେ। ଏବେ ଆମେ କଣ କଲେ ନା -2 -2 -2 ଗୁଣିଦେଲେ। ଗୁଣି ଦେଇ ସାରିବା ପରେ ଆମେ A plus B plus C, A plus B plus C, A plus B plus C କଣ କରିଦେଲେ? ଆଡ କରିଦେଲେ ବା ମିଶେଇ ଦେଲେ। ମିଶାଣ କରିଦେଲେ ଆମର ଏଇଟା ଆନ୍ସର ବାହାରିଗଲା। ଏଇଟା ବି ଏପିରେ ଅଛନ୍ତି, ଏ ପ୍ରମାଣିତ ହେଇଗଲା। ବୁଝିପାରିଲେ ଏବେ ଭଲ ଭାବରେ? ଏବେ ଭିଡିଓକୁ ପଜ କରି ନୋଟ କରିନିଅ। ଏବେ ଆମେ କ୍ୱେଶ୍ଚିନ୍ ନମ୍ବର 2 କରିବା। ଦେଖ, ନିଜେ ଟିକେ ଟ୍ରାଏ କର, ହଉଛି ନା ନାଇଁ ଦେଖ। ଏବେ ଦେଖ, କ୍ୱେଶ୍ଚିନ୍ ନମ୍ବର IV କଣ ଦେଇଛି ଯେ ଆମର ଏ ବି ଆଉ ସି ଏପିରେ ଅଛନ୍ତି, ଏପିରେ ଅଛନ୍ତି। ଏବେ ଆମେ କ୍ୱେଶ୍ଚିନ୍ ନମ୍ବର II ରେ ପ୍ରମାଣ କଲେ ଯେ B plus C, C plus A ଆଉ ଏ ପ୍ଲସ ବି ବି ଏପିରେ ରହିବେ, ହଁ କି ନାହିଁ? ଏ ବି ସି ଯଦି ଏପିରେ ଅଛନ୍ତି, ତାହେଲେ ଆମର B plus C, C plus A ଆଉ ଏ ପ୍ଲସ ବି ଏପିରେ ଅଛନ୍ତି, ଏପିରେ ଅଛନ୍ତି। କଣ ଆମେ କ୍ୱେଶ୍ଚିନ୍ ନମ୍ବର 2 ରେ, କ୍ୱେଶ୍ଚିନ୍ ନମ୍ବର II ରେ ପ୍ରମାଣ କରିଥିଲେ, ହଁ କି ନାହିଁ? ଯୋଉ ଭଳି ଭାବରେ ପ୍ରମାଣ କରିଥିଲେ ସେଇଭଳି ଭାବରେ ତମେ ଲେଖିଦବ। ବୁଝିପାରିଲ? ଏବେ ଦେଖ, ଆମେ କଣ କରିବା ନା ବି ପ୍ଲସ ସି ରେ ଆମେ ଏ ବି ସି ହରିଦବା। ସେଇଭଳି ସି ପ୍ଲସ ଏ ରେ ଏ ବି ସି ହରିଦେଲେ, ଏ ପ୍ଲସ ବି ରେ ଏ ବି ସି ହରିଦେଲେ, ସବୁଥିରେ A B C, A B C, A B C ହରିଦେଲେ। ଇଏ ବି କୋଉଥିରେ ରହିବେ? ଏପିରେ ରହିବେ, ହଁ କି ନାହିଁ? ତମେ ଲେଖିଦବ। କଣ ଲେଖିବ? ଏପିରେ ଅଛନ୍ତି ଲେଖିଦବ। ଏବେ ଦେଖ, ଆମେ ଏଠି ବି ପ୍ଲସ ସି ଦେଇଛି, ଏଠି ବି ସି ଦେଇଛି, ଏଟାକୁ ଅଲଗା କରିଦେଲେ। ଦେଖ, 1 ବାଇ ଏ ଦେଇଛି, ଆମେ 1 ବାଇ ଏ କୁ ଅଲଗା କରିଦେଲେ, 1 ବାଇ ଏ କୁ ଅଲଗା କରିଦେଲେ, ଆଉ ରହିଲା B plus C by B C।
ସେଇଭଳି ଏଇଟା ଆମର 1 ବାଇ ସି ଏ ଅଛି, ବି ଟାକୁ ଅଲଗା କରିଦିଅ, 1 ବାଇ ବି କୁ ଅଲଗା କରିଦିଅ, ଏଟା ହେଇଗଲା C plus A by AC। ସେଇଭଳି ଏଟା ଏ ବି ଅଛି, ସି ଟାକୁ ଅଲଗା କରିଦିଅ, 1 by C A plus B by A B, ଅଲଗା କରିଦେଲେ। ଏବେ ଦେଖ, ଅଲଗା କରିସାରିଲା ପରେ ଇଏ କୋଉଥିରେ ରହିଲେ? ଏପିରେ ରହିଲେ, ଏପିରେ ଅଛନ୍ତି। ଏବେ ଦେଖ, ଆମ ପ୍ରମାଣ ହେଇଗଲା। ଦେଖ, B plus C by BC ଆମର କଣ ହେଇଯିବ ନା B plus C by BC ଆମର କଣ ହେଇଯିବ? ଦେଖ, ଏଟା ହେଇଗଲା B by BC plus C by BC। କଣ BC ଟା ବି ରେ ବି ହରା ହେଇଯିବ, ସି ରେ ବି ହରା ହେଇଯିବ। ବି ବି କଟିଗଲା, ବାହାରିଲା 1 ବାଇ ସି। ଏଟା ସି ସି କଟିଗଲା, ବାହାରିଲା 1 ବାଇ ବି। ହଁ କି ନାଇଁ? 1 by C plus 1 by B। ତାହେଲେ ଏଟା ଆମର କଣ ହେଇଯିବ? 1 by C plus 1 by B। ଏବେ ଦେଖ, ଏଇଟା ଆମର କଣ ହେଇଯିବ? ଏଇଟା ଆମର ହେଇଯିବ 1 by C plus 1 by B। ସେଇଭଳି ଏଇଟା ଆମର ହେଇଯିବ 1 by C 1 by C plus 1 by A। ସେଇଭଳି ଏଇଟା ଆମର କଣ ହେଇଯିବ ନା 1 by A plus 1 by B। ତାହେଲେ ଏଇଟା ଆମର RHS ଥିଲା, ଏଇ RHS ଟା, ହଁ କି ନାଇଁ? ପ୍ରମାଣ ହେଇଗଲା। ଭଲ ଭାବରେ ବୁଝିପାରିଲ? ଏବେ ଭିଡିଓକୁ ପଜ କରି ନୋଟ କରିନିଅ। ଏବେ ଦେଖ, ଆମର କ୍ୱେଶ୍ଚିନ୍ ଦେଇଛି ଯେ ଏ ବି ସି ଆମର ଏପି ରେ ଅଛନ୍ତି, ଏପି ରେ ଅଛନ୍ତି। ଆଚ୍ଛା, ଆମେ ଆଗରୁ ଜାଣିଛେ ଯେ ଏପି ରେ ସାଧାରଣ ଅନ୍ତର ଡି ସମାନ। ତାମାନେ ଏଠି ସାଧାରଣ ଅନ୍ତର କଣ ବାହାରିବ ନା ସାଧାରଣ ଅନ୍ତର ଡି ସମାନ, ସାଧାରଣ ଅନ୍ତର ଡି କେତେ ବାହାରିବ ନା ଡି ସମାନ ବି ରୁ ଏ କୁ ଫେଡ଼ିବା, ବି ମାଇନସ ଏ, କିମ୍ବା ଆମେ କଣ କରିବା, ସି ରୁ ବି କୁ ଫେଡ଼ି ପାରିବା, ସି ରୁ ବି କୁ ଫେଡ଼ି ପାରିବା, ହଁ କି ନାହିଁ? ଫେଡ଼ି ପାରିବା। ସେଇଭଳି ଭାବେ ଆମେ ଦେଖ, ଏଠି କେତେ ହେଇଯିବ ନା ଏଠି ଆମର ହେଇଯିବ ଏ ମାଇନସ ବି, ବି ଥିଲା, ମାଇନସ ବି ଏପଟୁ ପଳେଇଲେ ହେଇଗଲା ପ୍ଲସ ବି। ଏଟା ହେଲା ସି ଥିଲା, ଏଇଟା ଏପଟୁ ପଳେଇଲେ ପ୍ଲସ ଏ ହେଇଗଲା। ତାହେଲେ ଏଠି ବି ରେ ବି ମିଶିଗଲେ କେତେ ହେଇଯିବ? B square is equal to C plus A। ଏ ଯୋଉ ବି ସ୍କୋୟାର ଟୁ ବି, ବି ରେ ବି ମିଶିଗଲେ କେତେ ହେଇଯିବ? 2 B is equal to C plus A ହେଇଗଲା ନା ନାଇଁ? ଏବେ ଆମେ ଲେଖିବା ଯେ ଏ ବି ସି ଏପି ରେ ଅଛନ୍ତି, ଏପି ରେ ଅଛନ୍ତି। ଯଦି ଏ ବି ସି ଏପି ରେ ଅଛନ୍ତି, ତାମାନେ ଆମର କଣ ହେଇଗଲା ଯେ 2 B is equal to C plus A ହେଇଗଲା, ହଁ କି ନାଇଁ? ଆମର 2 B is equal to C plus A ହେଇଗଲା। ଏବେ ଦେଖ, ଆମେ 2 ବି ରେ ଗୁଣିଦବା। 2 ବି ରେ ଆମେ ଗୁଣିଲେ A B plus B C plus C ଗୁଣିଦେଲେ। ସେଇଭଳି ସି ପ୍ଲସ ଏ ରେ ଆମେ ଗୁଣିଦବା କଣ ଯେ A B plus B C plus C ଗୁଣିଦେଲେ, ହଁ କି ନାଇଁ? ଗୁଣନ କରିଦେଲେ। ଏବେ ଦେଖ, 2 ବି ରେ ଗୁଣି ଦିଅ। 2 ବି ରେ ଗୁଣିଦେଲେ ଏଟା ବାହାରିବ 2 B square A plus 2 B କୁ C 2 B square C plus 2 B କୁ ସି ରେ ଗୁଣିଲେ 2 ଏ ବି ସି ବାହାରିଲା। ସେଇଭଳି ଭାବେ ସି ପ୍ଲସ ଏ କୁ ଆମେ ଏଥିରେ ଗୁଣିବା। ସି ପ୍ଲସ ଏ କୁ ଏଥିରେ ଗୁଣ, ବାହାରିବ ସି ଏ ବି, ସି କୁ ଗୁଣିଲେ B C square plus C କୁ ଏଥିରେ ଗୁଣିଲେ ସି ସ୍କୋୟାର ଏ। ସେଇଭଳି ଏ କୁ ଏଥିରେ ଗୁଣିଲେ A square B plus A B C plus C A square। ଏଟା ଆସିଗଲା ଆମର, ହଁ କି ନାଇଁ? ଏବେ ଦେଖ, ଆମର ଏଟା କେତେ ହେଇଯିବ? ଏଟା ଟୁ ବି ସ୍କୋୟାର କମନ ନେଇଗଲେ ଏଟା ହେଲା ଏ ପ୍ଲସ ସି ପ୍ଲସ ଏଟା ହେଇଗଲା ଟୁ ଏ ବି ସି ସମାନ ଏଟା ସି ଏ ବି, ଏଟା ଏ ବି ସି ମିଶିଗଲେ କେତେ ହେଇଯିବ ନା ଟୁ ଏ ବି ସି ପ୍ଲସ ଏଠି ଦେଖ ବି ସି ସ୍କୋୟାର ଅଛି, ଏଠି ଆମର ଅଛି ସି ସ୍କୋୟାର ଏ। ତାମାନେ ସି ସ୍କୋୟାର କମନ ନେଇଗଲେ କଣ ହେଇଯିବ? ସି ସ୍କୋୟାର କମନ ନେଇଗଲେ ଏଟା ହେଇଯିବ ବି ପ୍ଲସ ଏ। ସେଇଭଳି ଦେଖ, ଏଠି ଏ ସ୍କୋୟାର ବି ଅଛି, ଏଠି ସି ଏ ସ୍କୋୟାର ଅଛି। ଏ ସ୍କୋୟାର କମନ ନେଇଗଲେ ଏଟା ହେଇଯିବ ଏ ପ୍ଲସ ବି, ହଁ କି ନାଇଁ? ଏ ଯୋଉ ବି ପ୍ଲସ ସି କଣ ହେଇଯିବ ବା ବି ପ୍ଲସ ସି ହେଇଯିବ, ହଁ କି ନାଇଁ? ହେଇଗଲା ଏଇଟା। ଏବେ ଦେଖ, ଏଠି ଟୁ ଏ ବି ସି ଥିଲା, ଏଠି ଟୁ ଏ ବି ସି ଥିଲା, କଟିଗଲେ। Two A B C, two A B C କଟିଗଲେ। ଆମର କଣ ବାହାରିଲା ଯେ two B square A plus C ସମାନ ଆମର ଆସିଗଲା କଣ? ଆମର ଆସିଗଲା ଯେ ଏ ସ୍କୋୟାର ଇଣ୍ଟୁ ଏଟା ବି ପ୍ଲସ ସି ଲେଖିଦବା, B plus C plus C square into A plus B। ଦେଖ, ଏଠି ବି ପ୍ଲସ ଏ ଯାହା, ଏ ପ୍ଲସ ବି ସେଇଆ। ଏବେ ଦେଖ, ଯଦି ଏ ବି ସି ଏପି ରହିଲେ ଆମର ଟୁ ବି ବାହାରିଲା A plus C, two B, two B ବାହାରିଲା, ଏ ପ୍ଲସ ସି ବାହାରିଗଲା। ସେଇଭଳି ଯଦି ଏଇଟା ଆମର ଏପି ରେ ରହିବେ, ତାମାନେ କଣ ଆମର ଟୁ ବି ସ୍କୋୟାର ଇଣ୍ଟୁ ଏଇଟା ରହିବ। ଏଇଟା ଟୁ ରେ ମଲ୍ଟିପ୍ଲାଏ କଲେ ଏଇଟା ପ୍ଲସ ଏଇଟା ଆସିଗଲା, ହଁ କି ନାଇଁ? ତାମାନେ ଆମର ଏଇଟା ମଧ୍ୟ କୋଉଥିରେ ରହିଲେ? ଏପି ରହିଲେ। ତାର ଅର୍ଥ ଏଇଆ ହେଲା ଯେ ଆମର A square into B plus C ଆଉ ହେଲା B square into A plus C ଆଉ C square into A plus B କୋଉଥିରେ ଅଛନ୍ତି? ଏପି ରେ ଅଛନ୍ତି, ଏପି ରେ ଅଛନ୍ତି। ଏବେ ଭଲ ଭାବରେ ବୁଝିପାରିଲ? ତାହେଲେ ଆମେ ଉତ୍ତର ଲେଖିଦେଲେ କଣ ଯେ ଏଇଟା, ଏଇଟା, ଏଇଟା ମଧ୍ୟ ଆମର କୋଉଥିରେ ଅଛନ୍ତି? ଏପିରେ ଅଛନ୍ତି। ଭଲ ଭାବରେ ବୁଝିପାରିଲ? ଏବେ ଦେଖ, ଆମେ କ୍ୱେଶ୍ଚିନ୍ ନମ୍ବର 23 କରିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 23 କଣ ଦେଇଛି ନା, କ୍ୱେଶ୍ଚିନ୍ ନମ୍ବର 22 ଯାହା ଥିଲା, କ୍ୱେଶ୍ଚିନ୍ ନମ୍ବର 23 ସେୟା ଦେଇଛି, କେବଳ ଏକ୍ସଟ୍ରା ଗୋଟେ କଣ୍ଡିସନ ଦେଇଛି। ଏକ୍ସଟ୍ରା ଗୋଟେ କଣ୍ଡିସନ କଣ ଦେଇଛି ଯେ a plus b plus c not is equal to 0। ଏବେ ଦେଖ, ଆମର 1 by a, 1 by b, 1 by b ଆଉ 1 by c ଏପିରେ ଅଛନ୍ତି। ଏପିରେ ଅଛନ୍ତି। ଯଦି ଏପିରେ ଅଛନ୍ତି, ତାହେଲେ ଏଟା not is equal to 0 ମାନେ କିଛି କ୍ୱାଣ୍ଟିଟି। ତାହେଲେ ଆମେ ଏଟା କଣ କରିବା? ଗୁଣି ଦବା। ଗୁଣି ଦିଅ। ଗୁଣି ଦେଲେ a plus b plus c by a, ସେଇଭଳି a plus b plus c by b, ସେଇଭଳି a plus b plus c by c ଗୁଣି ଦେଲେ ଏ ବି କୋଉଥିରେ ରହିବେ? ଆମର ଏପିରେ ରହିବେ। ଏପିରେ ଅଛନ୍ତି, ହଁ କି ନାହିଁ? ଯଦି ଇଏ 1 by a, 1 by b, 1 by c ରହିଲେ, ତାହେଲେ ମାନେ a plus b plus c ଆମେ ଗୁଣି ଦେଲେ, ଏଥିରେ ବି a plus b plus c ଗୁଣିଲେ, ଏଥିରେ ବି a plus b plus c ଗୁଣି ଦେଲେ। ଏବେ ଦେଖ, ଏଟା ଦି ଭାଗ ହେଇଯିବ। ଦି ଭାଗ କଣ ହେଇଗଲା ନା, ଏଟା a by a ଗୋଟେ ହେଇଗଲା, ଆଉ ଗୋଟେ ହେଇଗଲା b plus c by a। ସେଇଭଳି ଏଇଟା ଆମର ହେଇଗଲା b by b ଗୋଟେ ହେଇଗଲା, ଆଉ ଗୋଟେ ହେଇଗଲା a plus c by b, ହଁ କି ନାହିଁ? ସେଇଭଳି ଏଇଟା କଣ ହେଇଗଲା ଦେଖ, ଏଇଟା ହେଇଗଲା a plus b by c ଗୋଟେ ହେଇଗଲା, ପ୍ଲସ୍ ହେଇଗଲା c by c, ହଁ କି ନାହିଁ? ଏବେ ଦେଖ, a by a ଏଟା ହେଇଗଲା 1, a ରେ a କଟିଗଲା, 1 plus b plus c by a। ସେଇଭଳି ଏଇଟା ହେଇଗଲା 1 କଟିଗଲା, ମାନେ 1 plus a plus c by b। ଏଟା ହେଇଗଲା a plus b by c plus, ଏଟା କଟିଗଲା, 1 ହେଇଗଲା, ହଁ କି ନାହିଁ? ଏବେ ଦେଖ, ଇଏ ମଧ୍ୟ କୋଉଥିରେ ରହିବେ? ଏପିରେ ରହିବେ। ଏପିରେ ଏ ବି ଲେଖିବ, ଏପିରେ ରହିବେ। ଏବେ ରହିବେ। ଯଦି ଏପିରେ ରହିଲେ ଆମେ ଆଗରୁ -1 -1 ଫେଡ଼ିଦେଲେ, -1 -1 ଫେଡ଼ିଦେଲେ। ଏବେ ଦେଖ, ପ୍ଲସ୍ 1 -1 କଟିଗଲେ, ପ୍ଲସ୍ 1 -1 କଟିଗଲେ, ପ୍ଲସ୍ 1 -1 କଟିଗଲେ। କରିସାରିଲା ପରେ ଆମର କଣ ଆନ୍ସର ହେଇଗଲା? ଆନ୍ସର ହେଇଗଲା b plus c by a, ତାପରେ a plus c by b, a plus b by c କୋଉଥିରେ ରହିବେ? ଏପିରେ ଅଛନ୍ତି, ଏପିରେ ଅଛନ୍ତି, ହଁ କି ନାଇଁ? ଏ ଭଲ ଭାବରେ ବୁଝିପାରିଲ? ଏପିରେ ଅଛନ୍ତି କେମିତି ଆମେ ଜାଣିଲେ? ଦେଖ, ଆମେ ପ୍ରଥମେ a plus b plus c not equal 0 ଦେଇଛି, ଆମେ ଏଟା ଗୁଣିଦେଲେ। ଗୁଣି ସାରିଲା ପରେ କଣ କଲେ? ଅଲଗା କରିଦେଲେ। ଅଲଗା କରିସାରିଲା ପରେ ଆମ ଆନ୍ସର ଆସିଗଲା। ଏବେ ଭଲ ଭାବରେ ବୁଝିପାରିଲ? ଯଦି ଭଲ ଭାବରେ ବୁଝି ପାରିଲ, ତାହେଲେ କମେଣ୍ଟ ସେକ୍ସନରେ କଣ ଜଣେଇବ? ୟେସ୍ ବୋଲି ଲେଖିବ। କଣ ଲେଖିବ? ୟେସ୍ ଲେଖିବ। ଆଉ ଭିଡିଓକୁ ଲାଇକ୍, ସବସ୍କ୍ରାଇବ, ସେୟାର ମଧ୍ୟ କରିବ। ଏବେ ଦେଖ, ଆମର କ୍ୱେଶ୍ଚିନ୍ ନମ୍ବର 99 କଣ ଦେଇଛି ନା, a by b plus c, b by c plus a, c by a plus b AP ରେ ଅଛନ୍ତି। ଏବେ ଦେଖିଦିଅ ତ, a by b plus c ଭୁଲ ହେଇଗଲା। ଦେଖ, କଣ କ୍ୱେଶ୍ଚିନ୍ ଦେଇଛି ଆମର, a by b plus c। ଦେଖ, a by b plus c, ଆଉ ଗୋଟେ ଦେଇଛି b by c plus a, ଆଉ ଗୋଟେ ଦେଇଛି c by a plus b। କଣ ଏପି ରେ ଅଛନ୍ତି? ଏପି ରେ ଅଛନ୍ତି, ହଁ କି ନାହିଁ? ଏପି ରେ ଅଛନ୍ତି। ଏବେ ଦେଖ, ଆମେ ସବୁଥିରେ 1 ଆଡ କରିଦବା। ଏବେ 1 ଆଡ କରିଦିଅ ଯେ a by b plus c plus 1 କଲେ, b by c plus a plus 1 କଲେ, ଏବେ c by a plus b କଣ କଲେ? ପ୍ଲସ୍ 1 କରିଦେଲେ। ଇଏ ବି ଏପିରେ ରହିବେ, ଏପିରେ ରହିବେ, ଏପିରେ ରହିବେ ଲେଖିଦେଲ। ଏବେ ଦେଖ, 1 ଆଡ କଲେ କଣ ହେଇଯିବ ନା, ଏଇଟା ହେଇଯିବ b plus c ଆମର LCM ହେଇଗଲା, ଏଇଟା ହେଇଗଲା a plus b plus c। ସେଇଭଳି ଆମର c plus a ଆମର କଣ ହେଇଗଲା? ଲସାଗୁ ହେଇଗଲା। ଏଇଟା ହେଇଗଲା b plus c plus a। ସେଇଭଳି ଏଇଟା ଆମର ହେଇଗଲା a plus b LCM ହେଇଗଲା, ଏଇଟା ହେଇଗଲା c plus a plus b। ଏ ବି କୋଉଥିରେ ରହିବେ? ଏପି ରେ ରହିବେ। ଭଲ ଭାବରେ ବୁଝିପାରୁଛ? ଏବେ ଦେଖ, ଏଠି a plus b plus c ଅଛି, ଏଠି ବି a plus b plus c ଅଛି, ଏଠି ବି a plus b plus c ଅଛି, ହଁ କି ନାହିଁ? A plus b plus c, a plus b plus c। ଏବେ ଆମେ କଣ କରିବା ନା, a plus b plus c ରେ ହରିଦେବା। ଏବେ ହରିଦିଅ। ଏଠି ଆମର ଅଛି a plus b plus c by b plus c ଅଛି, ଏଠି ଆମେ ହରିଦେଲେ a plus b plus c ହରିଦେଲେ। ସେଇଭଳି ଏଠି ବି ସେୟା କର, b plus c plus a, ତଳେ ଅଛି c plus a, ଆମେ ହରିଦେଲେ a plus b plus c। ସେଇଭଳି c plus a plus b by a plus b ଅଛି, ଆମେ ଏଠି ହରିଦେଲେ a plus b plus c। ଏବେ ଦେଖ, ଯଦି a plus b plus c ଏଠି ହରିଲେ ଏଇଟା ଏଇଟା କଟିଗଲେ, ହଁ କି ନାହିଁ? କଟିଗଲେ। ଏଇଟା ଏଇଟା କଟିଗଲେ, ଏଇଟା ଏଇଟା କଟିଗଲେ। ଆମ ଆନ୍ସର କଣ ହେଲା? ଆମ ଆନ୍ସର ହେଇଗଲା 1 by b plus c, 1 by b plus c comma 1 by c plus a, 1 by c plus a 1 by A plus B, A plus B, A plus B କୋଉଥିରେ ରହିବେ? ଏପି ରେ ରହିବେ, ଏପି ରେ ରହିବେ। ଭଲ ଭାବରେ ବୁଝିପାରିଲ ଏବେ? ଭଲ ଭାବରେ ବୁଝିପାରିଲ? ଯଦି ବୁଝିପାରିଲ, ଭିଡିଓରେ କମେଣ୍ଟ ଦିଅ, ଲାଇକ୍ କର, ସବସ୍କ୍ରାଇବ କର। ଭିଡିଓରେ କମେଣ୍ଟ କଣ ଦବ? ୟେସ୍ ବୋଲି କମେଣ୍ଟ ଦବ। ଆଜି ଆମେ ଏଇଠି ସାରୁଛେ, ଦେଖା ହବ ନେକ୍ସଟ କ୍ଲାସରେ।